ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘର ପରେ ବ୍ୟାଙ୍କ ଲକର ଘାଣ୍ଟିଛି ସିବିଆଇ। ଦିଲ୍ଲୀର ନୂଆ ଅବକାରୀ ନୀତି ଅନିୟମିତତା ଅଭିଯୋଗ ମାମଲାରେ ସିବିଆଇ ବ୍ୟାଙ୍କ ଲକର ଅଣ୍ଡାଳିବା ପରେ ସେହିଭଳି ବିଶେଷ କିଛି ହାତରେ ଲାଗିନଥିବାର କହିଛନ୍ତି ମନୀଷ ସିସୋଦିଆ। ବିଧାନସଭାରେ କହିଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀଙ୍କ ଯାଞ୍ଚରୁ କ୍ଲିନ୍ଚିଟ୍ ମିଳିଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ଏବେ ଜୋର ଧରିଛି। ଦିଲ୍ଲୀ ଗାଜିଆବାଦର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିବିଆଇ, ସାଥିରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ତାଙ୍କ ପତ୍ନୀ। ଦିଲ୍ଲୀ ମଦନୀତି ଅନିୟମିତତା ଅଭିଯୋଗ ମାମଲାର ଜୋରସୋରରେ ଖୋଲତାଡ଼ ଚଳାଇଥିବା ସିବିଆଇ ବସୁନ୍ଧରା ସେକ୍ଟର 4ରେ ଥିବା ଏହି ବ୍ୟାଙ୍କରେ ପହଞ୍ଚି ମନୀଷ ସିସୋଦିଆଙ୍କ ଲକରକୁ ଯାଞ୍ଚ କରିଛି। ହେଲେ ସେଠି ବି ସିବିଆଇ ହାତରେ କିଛି ଲାଗିନଥିବା ନିଜେ ଦାବି କରିଛନ୍ତି ସିସୋଦିଆ। କହିଛନ୍ତି, ସେଠାରେ କେବଳ ମୋ ପତ୍ନୀ ଏବଂ ପିଲାଙ୍କର କିଛି ଛୋଟ ମୋଟ ଗହଣା ମିଳିଛି, ଯାହାର ମୂଲ୍ୟ ମାତ୍ର 70-80 ହଜାର ଟଙ୍କା ହେବ। ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 15 ଜଣଙ୍କ ନାଁରେ ଏଫଆଇଆର୍ ଦାୟର କରିଥିବା ବେଳେ ପୂର୍ବରୁ ମନୀଷ ସିସୋଦିଆଙ୍କ ଦିଲ୍ଲୀ ଘର ସମେତ ମୋଟ 31ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ତେବେ ଆଜି ସିସୋଦିଆ ଉଭୟ ବିଧାନସଭାରେ ଏବଂ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ତଦନ୍ତରୁ ମୋତେ କ୍ଲିନ୍ଚିଟ୍ ମିଳିଛି, ସିବିଆଇ କିଛି ବି ପାଇନାହିଁ। ତେଣେ କେଜରିୱାଲ ଟ୍ୱିଟ୍ କରିଛନ୍ତି ଯେ ସିବିଆଇ ତଦନ୍ତ ଘୃଣ୍ୟ ରାଜନୀତି ପ୍ରଣୋଦିତ ବୋଲି ସ୍ପଷ୍ଟ ହୋଇଛି। ଏଣିକି ଏହାକୁ ବନ୍ଦ କରି ଆମକୁ କାମ କରିବାକୁ ଦିଆଯାଉ ବୋଲି ଆଶା। ଏଥିସହିତ ସିସୋଦିଆଙ୍କୁ ସପ୍ତାହେ 10 ଦିନ ଭିତରେ ଗିରଫ କରାଯିବ ବୋଲି ସେ ଆଶଙ୍କା କରିଛନ୍ତି।
बैंक लॉकर का इतना इन्होंने हल्ला मचाया, बैंक लॉकर तलाशेंगे, बैंक लॉकर तलाशेंगे, उसमें से निकलेगा, उसमें भी कुछ नहीं निकला। मैंने सारा बताया, मेरे पास सारे सर्च मेमो हैं, क्लीन चिट मिली है मुझको, क्लीन चिट है मेरे लिए सीबीआई की, प्रधानमंत्री जी की क्लीन चिट है। सीबीआई वाले भी मान रहे हैं कि संतुष्ट हैं, बोले कुछ नहीं मिल रहा जी।
सीबीआई ने पूरी जांच कर ली है, मनीष जी के घर पे भी 14 घंटे जांच हुई, आज लॉकर चेक किया, लॉकर में भी कुछ नहीं निकला। तो एक तरह से इनफॉर्मली तो एक तरह से सीबीआई की क्लीन चिट मिल गई है। बाकी सीबीआई के ऊपर प्रेशर है, पॉलिटिकल रीजंस की वजह से हमें लगता है कि हफ्ते 10 दिन के अंदर गिरफ्तार तो करेंगे ये लोग।
ମଦ ଦୁର୍ନୀତି ଏବଂ ସିବିଆଇ ରେଡ୍କୁ ନେଇ ବିଜେପି ଏବଂ ଆପ୍ ଭିତରେ ଛକାପଞ୍ଝା, ଆରୋପ ପ୍ରତ୍ୟାରୋପ। ବିଧାନସଭା ପରିସରରେ କାଲି ରାତି ସାରା ଧାରଣା ଦେଇଥିଲେ ଉଭୟ ଦଳର ବିଧାୟକ। ସିସୋଦିଆଙ୍କୁ ପଦରୁ ହଟାଇବା ଦାବିରେ ବିଜେପି ବିଧାୟକମାନେ ବିଧାନସଭା ପରିସରରେ ଧାରଣା ଦେଇଥିବା ବେଳେ ଆଜି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ନିକଟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ 1400 କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଇସ୍ତଫା ଏବଂ ତାଙ୍କ ବିରୋଧରେ ତଦନ୍ତ ଦାବି କରିଛି ଆମ୍ ଆଦମୀ ପାର୍ଟି। 2016ରେ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ଥିବାବେଳେ ସେ ବିମୁଦ୍ରାକରଣ ସମୟରେ 1400 କୋଟି ଟଙ୍କାର ନୋଟ୍ ବଦଳାଇଥିବାର ଆପ୍ ଅଭିଯୋଗ ଆଣିଛି।
खादी ग्राम उद्योग के चेयरमैन के खिलाफ उनके दो हेड कैशियर ने लिखित बयान दिया है कि उनका पैसा उनके दबाव में डरा धमका कर बदला गया। आप बताइए किसके अंदर मामला बनता है? और हम तो कह रहे हैं कि आप रेजिग्नेशन दीजिए, पार्टी जो है फिर अपने बारे में भी सोचेगी, मगर खेल के नियम तो बराबर होने चाहिए ना।
शराब घोटाले और शिक्षा घोटाले पर आप पूरे हैं मौन और ड्रामा असेंबली में आम आदमी पार्टी का फुल ऑन। ये ड्रामा क्यों किया जा रहा है? आज जनता कह रही है कि हमें चाहिए करप्शन से रेस्ट, शराब घोटाले से रेस्ट, शिक्षा घोटाले से रेस्ट, और केजरीवाल और सिसोदिया कहते हैं आओ करें हम फ्लोर टेस्ट।
ସିସୋଦିଆଙ୍କୁ ତାଙ୍କ ସହଯୋଗୀଙ୍କ ଜରିଆରେ ମଦ ବ୍ୟବସାୟୀ କୋଟିଏ ଟଙ୍କା ବେଆଇନ ଭାବରେ ଦେଇଥିବାର ଅଭିଯୋଗ ହୋଇଛି। ଦିଲ୍ଲୀ ସରକାର ପ୍ରଚଳିତ କରିଥିବା ଅବକାରୀ ନୀତିରେ ବଡ଼ ଧରଣର ଘୋଟାଲା ହୋଇଥିବା ନେଇ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିବା ପରେ ଉପରାଜ୍ୟପାଳ ଭିକେ ସକ୍ସେନା ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେପଟେ ଆଜି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ସମାଜସେବୀ ଅନ୍ନା ହଜାରେ। ତେଣେ ଦିଲ୍ଲୀ ଅବକାରୀ ନୀତିକୁ ଭର୍ତ୍ସନା କରିବା ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି ସମାଜସେବୀ ଅନ୍ନା ହଜାରେ। କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ପ୍ରଥମ ଥର ପାଇଁ ଅନ୍ନା ଚିଠି ଲେଖି ମଦନୀତି ବିରୋଧରେ ବିଷୋଦ୍ଗାର କରିଛନ୍ତି। ଲେଖିଛନ୍ତି, କ୍ଷମତା ନିଶାରେ ବୁଡ଼ି ଯାଇଛନ୍ତି କେଜରିୱାଲ, ଭୁଲି ଯାଇଛନ୍ତି ନିଜ ଆଦର୍ଶ ଏବଂ ମୂଲ୍ୟବୋଧ। ଏହି ନୂଆ ଅବକାରୀ ନୀତି ମଦ ବିକ୍ରି ଏବଂ ମଦ୍ୟପାନ ସହିତ ଦୁର୍ନୀତିକୁ ମଧ୍ୟ ବଢ଼ାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଅନ୍ନା ହଜାରେ। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ କେଜରିୱାଲ ନିଜେ ଲେଖିଥିବା ବହି ସ୍ୱରାଜରେ ମଦ ବ୍ୟାନ୍କୁ ସମର୍ଥନ କରିଥିଲେ, କିନ୍ତୁ ନିଜ ଆଦର୍ଶ ଭୁଲି ଯାଇଥିବାରୁ ଏଭଳି ନୂଆ ମଦନୀତି ଆଣିଛନ୍ତି। କେଜରିୱାଲଙ୍କ କଥା ଏବଂ କାମ ଭିତରେ ଅନେକ ପ୍ରଭେଦ ରହିଛି ବୋଲି ଲେଖିଛନ୍ତି ଅନ୍ନା ହଜାରେ। ଅନ୍ୟପକ୍ଷରେ କେଜରିୱାଲ କହିଛନ୍ତି ଯେ ବିଜେପି ଅନ୍ନାଙ୍କ କାନ୍ଧରେ ବନ୍ଧୁକ ରଖି ଚଳାଉଛି, ଯାହାର ପ୍ରତିକ୍ରିୟା ରଖିଛି ବିଜେପି।
जैसे शराब के नशा होते हैं, ऐसे जैसे शराब के नशा, ऐसे सत्ता और पैसे के भी नशा होते हैं। मुझे महसूस हो रहा है, अरे उस टाइम ये अरविंद क्या क्या बोल रहा था और आज सत्ता के पैसे के नशा चढ़ गए और आज ये पॉलिसी कैसे कैसे गलत पॉलिसी बनाया।
ये कुछ कहते हैं और जब जनता इनकी सुनती नहीं है तो फिर ये किसी को सामने लाते हैं। जैसे पंजाब के चुनाव के पहले इन्होंने कहा केजरीवाल आतंकवादी है, तो जनता हंसने लग गई इनकी बातों पे। तो फिर इन्होंने कुमार विश्वास को आगे किया, बोले कुमार विश्वास से कहलवाया। अब इन्होंने शराब नीति में घोटाला हो गया, घोटाला हो गया, घोटाला। अब सीबीआई ने कह दिया कोई घोटाला नहीं हुआ, जनता इनकी बात नहीं मान रही। अभी अन्ना हजारे जी के कंधे पे बंदूक रख के चला रहे हैं। तो ये तो ऐसे करते ही रहते हैं, राजनीति है।
कि जिसका नाम लेकर के, जिनके साथ बैठ करके आंदोलन पे आपने उसी को धोखा दे दिया और आज सबसे ज्यादा दुखी वो हैं। उनका पत्र जो है वो सीधे सीधे एक बहुत बड़ा सवाल उठाता है अरविंद केजरीवाल जी पर। अन्ना हजारे साहब की चिट्ठी भी हमारे इस लाइन की पूर्ति करती है कि कहाँ स्वराज की बात करने वाले आज शराब राज की चर्चा पे अपराध राज के लिए आरोपी हैं।
ବ୍ୟୁରୋ ରିପୋର୍ଟ, ଓଟିଭି।